ଜୟନ୍ତୀ ମଙ୍ଗଳା କାଳୀ, ଜୟନ୍ତୀ ମଙ୍ଗଳା କାଳୀ, ଭଦ୍ରକାଳୀ କପାଳିନୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ ମା ସଂସଦା ନମସ୍ତୁତେ।
ହଁ,
ଆଜି କୋଉ ବାର ଲୋ ସଖୀ?
ଆଜି ପରା ଗୁରୁବାର ହେଲା, ମନେ ନାହିଁ।
ସତ ସଖୀ, ଦେଖି ମୋ ଦେହ ଛୁଇଁ।
ତମ ଦେହ ହଁ।
ସତ କହୁଛି। ଏ ଆଜି ପରା। କିଶୋରୀ ବୋଲନ୍ତି ଯିବି ମୁଁ ତୁମ ସାଙ୍ଗରେ, ବଉଳେ ତୁମ ସାଙ୍ଗରେ। ଶଙ୍କର ନାୟକ ତିନି। ଏବଂ ଦଧି ଦୁଧ ମଥନ ସରିଯାଇଛି, ବେଶଭୂଷା ସରିଯାଇଛି।
ହ୍ୟାଲୋ। ହ୍ୟାଲୋ ବଉଲା।
ଏ ବଉଲେ, ମଥୁରା ହାଟକୁ ନିହାତି ଯିବା ଲୋ ବଉଲେ। ଯିବା ପରା ଆମେ ମଥୁରା ହାଟ ସହି ନକ। ଏ ବଉଲେ, କଷଣ ଅଛି ଯିବା ମଥୁରା।
ପଡୁଛି।
ଆଲ୍ଲା।
ଜଣେ ନାଉରୀ ସେକରୁ ଆସିଲା ଭଳି ଜଣା ପଡୁଛି ମିତ। ଏ ମକର, ଟିକେ ଦେଖିଲ, ନିହାତି ନାଉରୀ ଅଛି।
ଦେଖିବା।
ଏ ସାହି, ଟିକେ ଡାକିଲ ଦେଖି ନାଉରୀକୁ। ନାଉରୀ ନିହାତି ଆସିବ ବୋଲେ ଦେଖି ଡାକିଲ।
କିରେ କୈବର୍ତ୍ତର ପୁଅ। ଆଗ ସଖୀ, ସେ କେବଳ କର୍ଣ୍ଣପାତ କରୁନି ସଖୀ, ତାକୁ ଟିକେ ଭଲ କରି ଡାକିବାକୁ ପଡ଼ିବ।
ହଁ
ତାହେଲେ କେମିତି ଡାକିବା କହିଲା?
କହିବା କୈବର୍ତ୍ତ ନନ୍ଦନ
ମାଇଲା ଛୋଟଟେ ଆଉ।
କେତେ ମାରୁଛୁ ରେ ମଥୁରା ନେଇ ମଥୁରା।
ସତ କଥା ଲୋ। ଦେଖିଲ ଦେଖିଲ, ସିଆଡେ ମାଛ ମାରୁଛି, ଡାକିଲେ ଜମା ଶୁଣୁନି।
ସବୁ ମାନ ମହତ ସବୁ ଖାଇସାରିଲାଣି।
ଏ ବାବୁରେ, ଭାରି ରସିକିଆ ହେଇଥିବ ସେ।
ଆଇଲା। ହଁ, ତମେ ସତ କଥା କହୁଛ।
ଏ ବାବୁରେ, ସେଇ ଟୋପି ବାଲାକୁ ଟିକେ ଭଲରେ ଦେଖିଲ।
ଆଇଲା। ତ ଡାକିବା।
ଡାକିଦେଲ ଟୋପି ବାଲାକୁ ଟିକେ।
ମାନ ମହତ ସବୁ ନେଇ ପଡି ଖାଇଲାଣି।
କଥା କହ।
ନଟରସିଆ ସବୁ ସାରିଦେଲା ସଖୀ କି କଲା ମାନ ମହତ ମୋର ସବୁ ନେଲା।
ଗୋଟେ 8 ତାଳି ସ୍ୱରର ନାବିକକୁ ଡାକ।
ଡାକୁଛୁ ଗୋପ ବଢୁଛି ଯମୁନା ନଈ। ଡାକୁଛୁ ଗୋପ ନଈ ନାବଣ ତରାଇ ବଢୁଛି ଯମୁନା ନଈ।
ଏକାଳେ ନାବିକ ସ୍ୱର ନାବିକକୁ ଡାକ, ନାବିକ ପେଣ୍ଡାଲକୁ ଆଇବ। ସ୍ୱର ନାବିକ।
ଚିତ୍ତ ପାହୁଣା ନିଅରେ ଘାଟ ପାରି କରିଦିଅ।
ଏ କୈବର୍ତ୍ତ ପୁଅ ଘାଟ କୂଳରେ ପହଞ୍ଚି ଯାଇଛି। ତାର ଅଧିଷ୍ଠାତ୍ରୀ ଦେବୀ ମା ବାସରୀ ଟିକେ ଡାକିବା, ମାକେ ଟିକେ ଡାକିବା। ବଜା ତ ଟିକେ ଦେଖି।
ଆମର ଜାତି କୂଳେ ତତେ ଥିଲା ଦିନେ କେଉଟ ରାଜା, କେଉଟ ରାଜା, ଆଉ ତୋ ଦୟା ବଳେ ସିଂହଳ ଦ୍ୱୀପେ ଉଡ଼ାଇଥିଲା ତୋର ନାମେ ଧ୍ୱଜା, ତୋର ନାମେ ଧ୍ୱଜା। ହେ ମା, ଚୈତ ପୁନେଇ ତୋର ପରବ, ଏ ଯମୁନା ନଈ ଦୁଇ କୂଳ ଖାଇ, ଏ ଯମୁନା ନଈ ଦୁଇ କୂଳ ଖାଇ, ବୁଝାଇ ବହୁ ଅଛି ସ୍ରୋତ। ପାରି ହେବାକୁ ନାହିଁ ବାଟ। ଘାଟିଆ ଯଦି ଅଛି ଘାଟ, ପାରି ହେବାକୁ ନାହିଁ ବାଟ। କି ଜଗରେ ଆଜ ପାହିଲା ରାତି, ପାହିଲା ରାତି, ଉଜାଣି ବହୁଛି ଫୁଲାଇ ଛାତି। ବୁଡ଼ିଗଲା ମୋର କୂଳ ବେଉସା, କୂଳ ବେଉସା, ଅକାଳେ ଅଦିନେ ଦେଇଛି ଦଶା। ଏ ଦଦରା ତୋରି ଦେଲା ମତେ ସାରି, ଏ ଦଦରା ତୋରି ଦେଲା ମତେ ସାରି, ପାଉନି ମୋର ଗୋଡ଼ ହାତ, ଘାଟିଆ ଯଦି ଅଛି ଘାଟ, ଘାଟିଆ ଯଦି ଅଛି ଘାଟ, ପାରି ହେବାକୁ ନାହିଁ ବାଟ।
ତାପରେ ଡଙ୍ଗାଟାକୁ ଟିକେ ଆଗ ଆଡ଼େ ବଢ଼େଇବା। ସମୟ ହେଲାଣି ବୋଧେ, ସାର୍ ସାରିଦେଲେଣି, ତଥାପି ଡଙ୍ଗାଟାକୁ ଟିକେ ଆଗକୁ ନବା। କେମିତି
କ୍ରେ ମାରୁଛେ ବିଜୁଲି ମେଘ ଘଡ଼ଘଡ଼ି, ଅଦିନିଆ ବରଷାରେ ନଦୀ ଯାଏ ବଢ଼ି। କେ କଟ କଟ ସତ ଶୁଆଇଲେ ଉଡ଼ି ଉଡ଼ି ବେଙ୍ଗ ରାତି ସାରା ରଡ଼ି।
କିଏ ଡାକିଲା? କିଲୋ ସମ୍ଭାଳ ସମ୍ଭାଳ ସାଇ, କିଲୋ ସମ୍ଭାଳ ସମ୍ଭାଳ ସାଇ, ନ ମାର ରାଜି, ସମ୍ଭାଳ ସମ୍ଭାଳ ସାଇ। କିଲୋ ଦିଶୁ ନାହିଁ ତୁମ୍ଭ ନେତ୍ରେ, କିଲୋ ଦିଶୁ ନାହିଁ ତୁମ୍ଭ ନେତ୍ରେ, ଏ ବହିରାଜି, ସମ୍ଭାଳ ସମ୍ଭାଳ ସାଇ। କିଲୋ କେତେ ଝୁକିଲା କେଜାଣି, ଦେଖ କେତେ ବହେ ପାଣି, କିଲୋ ଉଜାଡ଼ି ବହୁତି ପାଣି। ଆଉ ତୁମ ଗହିରା ନଈରେ କାତ, ତୁମ ଗହିରା ନଈରେ କାତ, ଜୀବ ମରିଆଲି, ସମ୍ଭାଳ ସମ୍ଭାଳ ସାଇ। କିଲୋ ଡରନି ଡରନି ଡରନି, ଡରିଗଲେ ରେ। ଲୋ ଯାହାକୁ ଡର ମାରିବ, ପାଖରେ ଆସିବ ଶିବ, ମୋ କାଟ କିଳାକୁ ଧରିବ। ଆଉ ଧୀରେ ଧୀରେ ପେଲୁଥିବି ମୋ କାଟ ବେଳିଆଜି, ସମ୍ଭାଳ ସମ୍ଭାଳ ସାଲି। କିଲୋ ଧରିଛି ମୁଟା କାଠୁଆ, ଲାଗୁଛି ମୁଠା ପୁଡ଼ିଆ, କିଲୋ କହନା ଭାରି ନାଳୁଆ। ଆଉ ଖାଇଲେ ମୋଟା ହେବ, ପାତଲିଟା ନବୁ। କିଲୋ ଖାଇଲେ ମୋଟା ହୋଇବ, ନଧର ଧରିବା, ସମ୍ଭାଳ ସମ୍ଭାଳ। ଲୋ ଯାହା ଭାବିଲେ ଭାବିବ, ମୋର ବାକି କରିବ, ମୁଁ ପରା ଘାଟ ଥିବ। ଆଉ
ଆଜି ପାହାନ୍ତିଆ କାଳେ ହେ ନଈ କୂଳେ କୂଳେ ଲୋ, ପାହାନ୍ତିଆ କାଳେ ଏ ଘାଟ କୂଳେ କୂଳେ ସୁଦର ସୋନା ରଡ଼ିଲ କିଏ? ଆଉ ଯାଉ ଟିକେ ଜବ ଜବ ନା ଥଇଲ କିଏ ଛାଡୁଛ ହୁରି?
ହ୍ୟାଲୋ।
ଥଇଲ କିଏ ଛାଡୁଛ ହୁରି? ତୁଣ୍ଡ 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 ଶୁଣେ ଝିଅ ବହୁ ବୋଲିଲ କିଏ ଛାଡୁଛ ହୁରି?
ଏ ବଉଲି, କାଟିଆକର ପୁଅ କହୁଛି, କିଏ କୁଆଡୁ ଡାକୁଛି ମୁଁ ଜାଣିପାରୁନି।
ହ୍ୟାଲୋ, ସେ କିଛି ବୁଝିପାରୁନି ନା।
ଏ ସଗତ ଭାରି ରସିକିଆ ହେଇଛି।
ହଁ ପରା,
ଆସୁ ଆସୁ ତମେ ଦୀପର ମାରୁଛ, ଆଗକୁ ଗଲେ କଣ ନ କରିବ।
ଖାଲି ଛିଞ୍ଚି ଦଉଛି।
ଏ ବଉଳେ, ଏଇ ଦୀପରକୁ ମାରିବା ପୂର୍ବରୁ 10 ଥର ଭାବିବା ଦରକାର।
ହଁ।
ତମେ ସତରେ ଦୀପର ମାରୁଛ ନା ତମ ଆଖି ଦୋଷ ଅଛି? ଏ ବଉଳେ, ଭାରି ରସିକିଆ ହେଇଥିବ, ରସିକିଆ କଥା ପଦେ କହିଲ।
ଆଉ ଛୁକ ଦେବଟା ଦେବଟା। ଏ ରସିଆ ଟୋପି ବାଲା, କାହିଁ ଗଲୁ ତୋର ନବକେ ଚଲା, ବିନା ଚାବିରେ ଖୋଲଛୁ ତାଲା। कैसे ଭାଇ, ଟିକେ ଧ୍ୟାନ ଦବ ଗୀତକୁ। ବଣା ଗୋଟେ 2 ଦିନ ହେଲା ଦିନାଗିରି ଦିନାଗିରି।
ବସୁଦେବ ଶ୍ୱଶୁର ଶୁଣରେ ଧୀବର, ଆଉ ଦେବକୀ ମାତା ମୋହର, ଆରେ ଘାଟ ଧୀବର। ପାଶେ ଅଛି ମୋର ଯଦି ଭାର, ଆରେ ଘାଟ ଧୀବର।
ସିଲୁ ଟିକେ ଯୋଉ ଆମେ।
ବୁଝିହେଲା?
ଆମ୍ବା ଦେଖ ପିଲାଙ୍କ କଥାରେ କୁହ।
କୃଷ୍ଣ ଦିନେ ବସ୍ତ୍ର ହେଇଥିଲେ, କୋଉଥିପାଇଁ ହେଇଥିଲେ ବସ୍ତ୍ର ହେଇଥିଲେ କୁହ ଟିକେ।
ଶୁଣ ଶୁଣ ଗୋ ଧୀବର, ଯା ବଚା କଲ ଘାଟ ମଧ୍ୟର, ଆଜି ସଠିକ ଦେବୀ ଉତ୍ତର ଦିବର। ରାଧାଙ୍କର ସାପ୍ୟ ପାଇ, ଗୋପୀଙ୍କର ସାପ୍ୟ ପାଇ ବସାଇଥିଲେ ନନ୍ଦ କନାଇ, ନନ୍ଦ କନାଇ ଗୋ। ଗୋପୀ ପିନ୍ଧିଥିଲେ ତାକୁ ନେଇ ଦିବର।
ବାବାରେ, ରାଧା ଗୁଳି ଯାହା ଯାହା କହିଲେ ଛାଡ଼ କଥା, ଅସୁବିଧା ପ୍ଲଟ ଗୋଟେ ଲୋକ ଜାଣିବା ଶୁଣିବା ଯେମିତି ଗୋଟେ ଅସୁବିଧା ଦବା କଣ କହିଲା, ପରର ଧନକୁ ଲୋଭ ବଳାଇଲେ ଲାଗେ ବହୁତ ପାପ, ଦେଖି ପରନାରୀ କାମେ ଭାରି, ଯମ ଭାଙ୍ଗେ ତାର ଦର୍ପରେ ବାବୁ, ଯମ ଭାଙ୍ଗେ ତାର ଦର୍ପ। ଏମାନଙ୍କୁ ଦେଖିକି ନା କାମ ଦୌଡ଼ାରେ ଧାରି ହଉଛି। ତୁଇ ପଳେଇକିନା
ତୁ ତ ମାଂସ ଭାତ ଖାଇଥିବୁ।
ତାଙ୍କ ପାଖକୁ ଗଲେ
ତ ମାଂସ ତ ମାଲିକ ନେଇକି ମେଫେୟାର ହୋଟେଲ ଖୋଇଥିବ ତତେ।
ମୁଁ ଯିବିନି। କଣ ପାଇଁ କିଲୋ? ତୁମ୍ଭମାନଙ୍କୁ ମୁଁ ଦେଖି କରି କାମ ହେଉଛି ଘାରି। ଆଲୋ ନାରୀ। ପାର କରିବି ଆଜି କଲା ଗୃହେ ଯାଅ।
ଏ ବଉଳେ, ଘାଟିଆ ଘର ପୁଅ କହୁଛନ୍ତି ତତେ ଦେଖିକି ମୁଁ କାମ ବାଣରେ ଦଗ୍ଧ ହେଇଯାଉଛି, ଆଉ ମୁଁ ପାର କରିବିନି। ତମେ ଏତେ ରସିକିଆ, ପାଡ଼େରା ପୋକ ଫଟା ରସିକ, ଲମ୍ବା ପେଟ ଖାଲି ପକେଟ।
କଥା କହ।
କହୁଛନ୍ତି କଣ, ତମକୁ ଦେଖିଲେ ମତେ କାମ ବାଣ ବିନ୍ଧୁଛି। ଆଉ ଶୁଣ ଶୁଣ ରେ ଦିବର, ଶୁଣ ଶୁଣ ଧୀବର, ମାୟା ଗ୍ରାସ କରି ଅଛି ସତର। ଏ ମାୟା ପଡ଼ି ହେଉଛୁ ଭ୍ରମର ଦିବର। ଆଜ୍ଞା, ଯେମିତି ଜଣକୁ କାମବାଣ ବାଢ଼ିଲେ ମାୟାରେ ଜର୍ଜିତ ହୋଇ ଜଣେ ବୃଦ୍ଧ ହଉ ବା ଜଣେ ସ୍ତ୍ରୀ ଲୋକ ହଉ, ଯେମିତି କୋଳାଗ୍ରତ କରିବା ପାଇଁ ଜଣେ ବୃଦ୍ଧା ଯାଉଥାଏ, କାମବାଣ ଯେତେବେଳେ ପଞ୍ଚଶର ମାରିଥାଏ ମଧ୍ୟ ସେଇ ସମୟରେ ଆକୁ ପଞ୍ଚଶର ମାରିଥିଲ ସହି ତାକୁ ଆଜି ସଠିକ ଭାବରେ ବତେଇ ଦବା। ଆଉ କର୍ମ ତ ହର ନିଜ ଗୁରୁ ଉଦ୍ଧବ କେତେ ତୁ। ଆଜ୍ଞା, ଆଗ କର୍ମ କର, ତାପରେ ପ୍ରେମ। ପ୍ରେମ ଯେ ଆଜ୍ଞା ଚାରି ପ୍ରକାର ପ୍ରେମ ଅଛି। ଅପ୍ରାକୃତ ପ୍ରେମ ମୋ ସହିତ କଲେ ଜୀବ ଏବଂ ପରମ ସହିତ ଯଦି ଅପ୍ରାକୃତ ପ୍ରେମ କରିବ, ତାମାନେ କିଛି ମାୟା ଲାଗିବନି। କଥାରେ କହିଛି, ମାକୁ ମାରି ଖୁଡ଼ିକୁ ତାରି ଭାଇ ବୋଉ ସତେ ବିରତି କରି। ମା ହଉଛି ମାୟା। ମୁଁ ଗୋଟେ ମା ତତେ ମାୟା ଗ୍ରାସ କରିଛି। ମାକୁ ମାରି ଖୁଡ଼ିକୁ ତାରି, ଖୁଡ଼ି ହଉଛି କ୍ଷୁଧା ତୃଷା। ଏଇ କ୍ଷୁଧା ତୃଷାକୁ ଦୂର କଲେ ତୁ ତାପରେ ଯାଇକି ମତେ ମୁକ୍ତି ଲାଭ କରିବା, ଉପଭୋଗ କରିପାରିବୁ। ଏ ବଉଳେ, ପୁଣି ଆଉ କଣ ଲେଖିଛନ୍ତି?
କଣ କହିଲ?
ଆଜ୍ଞା, ଅର୍ଜୁନଙ୍କୁ କୃଷ୍ଣ ବୁଝାଉଛନ୍ତି। କଣ ବୁଝାଉଛନ୍ତି ନା, ଏଇ ଯୋଉ ମାୟା ମୋହ ରୂପରେ ପଡ଼ିଛୁ, ଏଇ ମାୟା ମୋହ ରୂପକୁ ଦୂର କରିଦେବୁ। ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ ଶରଣ ବ୍ରଜ, ଅହ୍ୟಂ ତୋୟಂ ସର୍ବ ପାପାଭ୍ୟಂ ମୋକ୍ଷୟାମି ସୁରୁ। ଆଜ୍ଞା, ସର୍ବଧର୍ମ ପରିତ୍ୟଜ୍ୟ, ସର୍ବଧର୍ମକୁ ତ୍ୟାଗ କରିଦେବୁ। ମାମେକಂ ଶରଣ ବ୍ରଜ ମାନେ ମୋ ପାଖରେ ତୁ ଶରଣାଗତ ହୋ। ପାପ ବ୍ୟକ୍ତ ନେତ୍ର ଦୁଇଟା ପାପ ସଦୃଶ୍ୟ। ଆଜ୍ଞା, ନେତ୍ର ଦୁଇଟା ୟାଠୁ ବଳିକି ବଡ ପାପ ଆଜ୍ଞା ଦୁନିଆରେ ନାହିଁ। ଏ ନେତ୍ରଟା ହଉଛି ପାପ। ଏଇ ପାପ ମୋହରୁ ଦୂରୀଭୂତ ହେବା ପାଇଁ କଣ କରିବୁ ନା, ପ୍ରଭୁଙ୍କର ଶରଣାପନ୍ନ ହେଲେ ତତେ ଆଉ ପାପ ଲାଗିବନି। ସର୍ବଧର୍ମ ତେଜ କର ତୁହି ଆଜ, ପ୍ରଭୁଙ୍କ ଶରଣ ଦିଅରେ। ସେ ଯେ ବ୍ରହ୍ମରାଶି ଦେବେ ପାପ ଧସି, ଯିବ ସମସ୍ତ କଳୁଷରେ ନାମ ଗୁଣ କୀର୍ତ୍ତନ। ନେତ୍ର ମତେ ଭଜ ପ୍ରଭୁ ନାମରେ ନେତ୍ର ଦିଟା ଆଜ୍ଞା ବଡ ପାପ ନା ମିଛ ମଉସା? ଆଖିଠୁ ବଳିକି ପାପ ଆଉ ଦୁନିଆରେ ନାହିଁ। ଯେତେ ବୃଦ୍ଧା ବୟସ ହେଇଥାଉ, ଯଦି କୌଣସି ସୁନ୍ଦରୀ ଝିଅ ବା ସୁନ୍ଦରୀ ତରୁଣୀ ଯାଉଛି, ତମ ଭଳି ଆଖି ମାରନ୍ତି। ଆଗ ଜୀବନ ଭାଇ ଅଧର୍ମ କଥା କି ଭାସୁଛରେ ଅନୀତି
ବୃଥାରେ ତାହାର ଜୀବନ ଯାଉଛି, ଶୁଣ ବିନତାନନ୍ଦନ। ପ୍ରଭୁ ଗରୁଡ଼ ଭଗବାନ ଶ୍ରୀକୃଷ୍ଣ ବୁଝାଉଛନ୍ତି, ଯଦି ମନଟା ପ୍ରସନ୍ନ ହେଇନି ବୃଥାରେ ଜୀବନ ଯିବ। ମୋ ମନଟା ଚାହୁଁଛି ତମକୁ, ମୋ ମନଟା ତମକୁ ଚାହୁଁଛି, ପ୍ରସନ୍ନ ହବ କି? ଏ କଥା ଛାଡ଼ିଦବା। କହିଲେ ମାକୁ ହେଲେ ଯୋଉ କାଉଁଆଡ଼ ବାଧିବନି। ଆଜିକାଲି କିଏ କାହାର, ଏ ମିଛ ମାୟା ସଂସାର। କହିଲା କେହି କାହା ମାତା ନୁହଁ, କାହା ପିତା ନୁହେଁ, କାହା ପୁତ୍ର କିଏ ଜଗତେ, କାହା ପତ୍ନୀ ବା କିଏ। କାଳ ନିକଟ ହୋଇଲେ କେହି ରହିବେ ନାହିଁ। ଆସିଥିଲୁ ଦେଖେ କାଟି ତେଣେ ଯିବୁ ରେ ଭାଇ। କେହି କାହାର ନୁହଁ, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ସେ କଥା ଛାଡ଼ିଦେବା। ତୃତୀୟରେ କହିଲେ ହରିନାମ କୀର୍ତ୍ତନ।
ପଦେ ପଦେ ଚାଲୁ,
ଏତିକି ଛାଡ଼ିଦେବା।
ପଦେ ପଦେ ଚାଲ, ବଢିଆ ହବ।
କେହି କାହା ମାତା ନୁହଁ, ପିତା ନୁହଁ, ଗୁରୁ ମାତା ନୁହଁ। ଦେଖି କରି ତୋତେ କାମ ନୀତି ଝୁରି
ଏ ସହି ତତେ ଆଜି ପ୍ରେମ ରୋଗ ଧରିଛି ନା, ତ ପ୍ରେମ ରୋଗ ଆଜି ଛଡଉଛି, ରହ ରହ। ଏ ସହି କହିଲେ କିଏ କାହାର ମା ନୁହଁ, କେହି କାହାର ବାପା ନୁହଁ, ଏଟା ହଉଛି ତ ମିଛ ମାୟା ସଂସାର ସତ। ଏ ସହି ଏଇଟା ହଉଛି ଏଇ ଦୁନିଆ, ଆସିଛୁ ଗୋଟେ ଯିବୁ ଗୋଟେ ଦିନ। ଆସିଲା ସମୟରେ ଗୋଟେ ନିଆଁ, ଗଲା ସମୟରେ ଗୋଟେ ନିଆଁ। ଇଏ ହେଲା ଆଜ୍ଞା ଦୁନିଆ ସଂସାର। ଏ ସଂସାର ଭିତରେ ଯିଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ ଏ ବଉଳେ। ଯେଣୁ ତୁ ଆସିଛୁ, ତତେ ନିହାତି କିଛି ଜଣେ ମା ଅଛନ୍ତି। ବାୟା ଗୀତାରେ କଣ, ଆପେ ଆପଣାକୁ ଚିହ୍ନିଲେ ତୁଟି ଯିବ ବାସନା, ଆପେ ଆପଣାକୁ ଚିହ୍ନିଲେ ହେବ ବାଇଆ ବିନା। ଏ ସହି ନିଜକୁ ନିଜେ ଚିହ୍ନିବା ଦରକାର। ଯେଣୁ ବାପା ମା ଅଛନ୍ତି, ମାୟା ମା ହଉଛି ମାୟା, ମାୟା ତତେ ଗ୍ରାସ କରିବା, ସେଟା ତୁ ନିଜକୁ ନିଜେ ଚିହ୍ନିବା ଦରକାର, ମୁଁ କୋଉ ପୋଜିସନରେ ଅଛି ବା କଣ କରୁଛି। ତମକୁ ମାୟା ଗ୍ରାସ କରିଛି, ପୁଣି କହୁଛ ନା ପ୍ରେମ କରିବା ପାଇଁ।
ଅଙ୍ଗରାଇ ଅଙ୍ଗରାଇ
କୋଉ ପ୍ରେମ କରିବ ମୋ ସହିତ? ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା କୃଷ୍ଣ, ଜୟ ରାଧା କୃଷ୍ଣ। ଏ ସଖୀ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧାକୃଷ୍ଣ।
ଅଙ୍ଗରାଇ।
କାରଣ ମୁଁ ହଉଛି ଜୀବ, ମୁଁ ହଉଛି ପରମ, ମୁଁ ହଉଛି ରାଧା, ମୁଁ ହଉଛି କୃଷ୍ଣ। ତୁ ମତେ ପ୍ରେମ କରିବୁ, କୋଉ ପ୍ରେମ କରିବୁ ନା ଅପ୍ରାକୃତ ପ୍ରେମ ଯଦି କରିବୁ, ତାମାନେ ମୋ ସହିତ ଲୀନ ହେଲେ ତୁ ତାହେଲେ ସାନ୍ନିଧ୍ୟ ଲାଭ ପାଇବୁ।
ହଉ, ଠିକ ଅଛି। ସ୍ୱଳ୍ପ ସମୟ ଯାହା ହେଲା ବି ଭଲ ହେଲା।